ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।
So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତି ବୃତ୍ତର ପାର୍ଟ ନମ୍ବର 10। ବେସିକାଲି ଆମେ question number 11, 12, 13 and 14 discussion କରିବା। So friends, without wasting much time, quickly let's go. ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ପୂର୍ବରୁ ଆମେ ଅଲରେଡି ଡିସ୍କସନ୍ କରିସାରିଛେ କ୍ୱେଶ୍ଚିନ୍ ନମ୍ବର 1 ଟୁ 10 ପର୍ଯ୍ୟନ୍ତ। ଯଦି ପିଲାମାନେ ତମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ତମକୁ ଏଠାରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ ତମକୁ ମିଳିଯିବ। କିମ୍ବା ତମେ ଯଦି ଅନ୍ୟ ଚାପ୍ଟର ଗୁଡ଼ିକ ଦେଖିବାକୁ ଚାହଁ, ତ ମୁଁ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ, ସେଠାରେ ମୁଁ ସମସ୍ତ ଚାପ୍ଟର ଗୁଡ଼ିକୁ ସେପାରେଟଲି ଡିଭାଇଡ କରିଦେଇଛି ଅଲରେଡି, ତ ତମକୁ ସୁବିଧା ହବ ଖୋଜିବା ପାଇଁ। ତା ସହିତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ ପିଲାମାନେ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରିନିଅ। It's free of cost. ତ ଆରମ୍ଭ କରିବା ଆଜିର କ୍ଲାସ୍। ତ କ୍ୱେଶ୍ଚିନ୍ କ'ଣ ଦେଲା, ତାକୁ ପ୍ରଥମେ ଆମେ ଭଲ ଭାବରେ ପଢି ନେବା। ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଆମକୁ ପ୍ରଥମ କଥା ବାରମ୍ବାର କହିଛି, ଯାହା ପିଲାମାନେ ଦତ୍ତ ଅଛି, ପିଲାମାନେ ଯଦି ବି ତମକୁ କ୍ୱେଶ୍ଚିନ୍ର ଆନ୍ସର ନ ବୁଝୁଥାଏ, ଯାହା ଦତ୍ତ ଅଛି ସେତିକି ଲେଖିବି ଯଦି ଛାଡ଼ିଦବ ପିଲାମାନେ, ତମର ଆଟଲିଷ୍ଟ 1 ମାର୍କ ତ ମିଳିଯିବ। ତ କେବେ ବି କୋଉ କ୍ୱେଶ୍ଚିନ୍କୁ ଲିଭ୍ କରିବ ନାହିଁ ବା ଛାଡ଼ିବ ନାହିଁ। ଆଟଲିଷ୍ଟ ଦତ୍ତ ଲେଖିକି ଛାଡ଼ିଦବ ଯଦି 1 ମାର୍କ ମିଳିଯିବ। ଠିକ ଅଛି। ତ ପ୍ରଥମେ ଦତ୍ତ କଣ ଅଛି ଆମେ ଲେଖିନେବା। ତ କହିଲା ଯେ ଚକର ବହିର୍ବ୍ୟାସ ଅର୍ଥାତ୍ ଡି, ଡି କେତେ ଦେଲା? 42 ସେଣ୍ଟିମିଟର। ଯଦି ଚକର ବ୍ୟାସ 42 ସେଣ୍ଟିମିଟର ହୁଏ, ତାହେଲେ ଚକର ପରିଧି କଣ ହବ? ଆମେ ଜାଣିଛେ ପରିଧିର ସୂତ୍ର ହଉଛି କଣ ପିଲାମାନେ? 2 ପାଇ ଆର୍, କିମ୍ବା 2 ଆର୍ କୁ ଆମେ ଲେଖିପାରିବା କଣ? ଡି। ତ ପରିଧିର ସୂତ୍ର ହେଇପାରିବ କଣ? ପାଇ ଇଣ୍ଟୁ ଡି। ତ ପାଇର କଣ ଦେଇଛି? ପାଇର ମୂଲ୍ୟ 22/7 ଗୁଣନ ଡି ହଉଛି 42। ତ 7 1 7, 742। ରହିଲା କଣ? 22 ଗୁଣନ 6, 6 ଦୁଗୁଣେ 12, 6 ଦୁଗୁଣେ 12, 1 13, କେତେ ଆସିଲା? 132 ସେଣ୍ଟିମିଟର। ଅର୍ଥାତ୍ ଯଦି ଏଠାରେ ଗୋଟେ ଚକ ଅଛି, ଚକଟି ଥରେ ଘୁରିଲେ ସେ ଯାଉଛି 132 ସେଣ୍ଟିମିଟର ରାସ୍ତା। ଠିକ ଅଛି। ତାପରେ କଣ ଦତ୍ତ ଦେଲା ଆମକୁ? ନା ଗୋଟିଏ ସାଇକେଲ ପ୍ରତ୍ୟେକ ଚକ ମିନିଟରେ, ଅର୍ଥାତ୍ ଏକ ମିନିଟରେ ଚକଟି 80 ଥର ଘୁରୁଛି। ପିଲାମାନେ ଦେଖ, ଯଦି ଥରେ ଘୁରୁଛି ତ ସେ କେତେ ବାଟ ଅତିକ୍ରମ କରୁଛି? 132 ସେଣ୍ଟିମିଟର ବାଟ ଅତିକ୍ରମ କରୁଛି। ଯଦି ସେ 80 ଥର ଘୁରେ ତ କେତେ ବାଟ ଅତିକ୍ରମ କରିବ? 132 ଗୁଣନ 80। ଠିକ ଅଛି, ଏବଂ ସେଣ୍ଟିମିଟର ଆସିବ। ତ ଆମେ ଯଦି 132 ଗୁଣନ 80 କରିବା, ତ ଉତ୍ତର ଆମର କେତେ ଆସିବ? 10560 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ କଣ ପଚାରିଲା ଆମକୁ? ଘଣ୍ଟା ପ୍ରତି ବେଗ। ତ ଇଏ କଣ ଆସିଗଲା? ଇଏ ଆସିଗଲା ଆମର ମିନିଟ ପ୍ରତି ବେଗ। ଠିକ ଅଛି। ଅର୍ଥାତ୍ ଇଏ ଏକ ମିନିଟରେ 10,560 ସେଣ୍ଟିମିଟର ବାଟ ଅତିକ୍ରମ କରୁଛି। କିନ୍ତୁ ବାହାର କରିବାର କଣ ଅଛି ଆମକୁ? ଘଣ୍ଟା ପ୍ରତି ବେଗ। ଅର୍ଥାତ୍ ଦେଖ ପିଲାମାନେ, ଇଏ ଗୋଟିଏ ମିନିଟରେ କେତେ ଯାଉଛି? 10,560 ସେଣ୍ଟିମିଟର, ରାଇଟ? ତ କହିଲା ଘଣ୍ଟା ପ୍ରତି ବେଗ। ତ ଏକ ଘଣ୍ଟା ତ 1 ଘଣ୍ଟା କେତେ ମିନିଟ୍ ପିଲାମାନେ? 1 ଘଣ୍ଟା ଜାଣିଛେ ଆମେ 60 ମିନିଟ୍। ତ ଯଦି 1 ମିନିଟ୍ରେ ଏତେ ବାଟ ଯାଉଛି, ତ 60 ମିନିଟ୍ରେ କେତେ ବାଟ ଯିବ? ଗୁଣନ 60 କରିଦିଅ, ବହୁତ ସହଜ। ଠିକ ଅଛି। ତ ଯଦି ଆମେ 60ରେ ଗୁଣନ କରିଦଉଛେ, ଉତ୍ତର ଆସିଯାଉଛି ଆମର 633600 ସେଣ୍ଟିମିଟର। ଯଦି ୟାକୁ ଆମେ କଣ କରିବା, ମିଟରରେ ପରିବର୍ତ୍ତନ କରିବାକୁ ଚାହିଁବା, କଣ କରିବା? 1 ମିଟର ହଉଛି 100 ସେଣ୍ଟିମିଟର। ତ କଣ କରିବା, ଆକୁ ଡିଭାଇଡ ବାଇ 100 କଲେ କଣ ହେଇଯିବ? 6336 ମିଟର। କିମ୍ବା ଯଦି ୟାକୁ କିଲୋମିଟରରେ ଚେଞ୍ଜ କରିବାକୁ ଚାହୁଁଛେ, କଣ ହେଇଯିବ ଇଏ? 6.336 କିଲୋମିଟର। ଠିକ ଅଛି। ତ ତମକୁ ଯାହା ବି ଉତ୍ତର ଦେଇଥିଲା, ଯଦି ସେଣ୍ଟିମିଟର ପଚାରିଛି ସେଣ୍ଟିମିଟର ଲେଖ, ଯଦି ମିଟର ପଚାରିଛି ମିଟର ଲେଖ, ଯଦି କିଲୋମିଟର ପଚାରିଛି କିଲୋମିଟର ଲେଖ। ତ ପିଲାମାନେ, 1 ମିଟର ହଉଛି 100 ସେଣ୍ଟିମିଟର, 1 କିଲୋମିଟର ହଉଛି 1000 ମିଟର। ତ ଏଇସବୁ କନଭର୍ସନ ଗୁଡ଼ିକ ନିହାତି ଭାବରେ ମନେ ରଖ। ଏଇ ବହୁତ ସିମ୍ପଲ ଜିନିଷ କହିବାକୁ ଚାହୁଁନଥିଲି, କିନ୍ତୁ ବହୁତ ଜଣ ମେ ବି ଜାଣିନଥିବେ। ତ ବହୁତ ସିମ୍ପଲ, ବଟ୍ ବହୁତ ଜଣ ଜାଣିନଥାନ୍ତି। ତ କିଛି ବ୍ୟସ୍ତ ହେବାର ନାହିଁ, ମନେ ରଖ 1 ମିଟର ହଉଛି 100 ସେଣ୍ଟିମିଟର ଆଉ 1 କିଲୋମିଟର ହଉଛି 1000 ମିଟର। ତ ଏସବୁ କନଭର୍ସନ ଗୁଡ଼ିକ ମନେ ରଖ। ଠିକ ଅଛି। ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ମନେ ରଖିଲେ ଭଲ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। ତ କ୍ୱେଶ୍ଚିନ୍ଟିକୁ ଆମେ ପ୍ରଥମେ ଭଲ ଭାବରେ ପଢି ନେବା। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର ଏବଂ ପାଇର ମୂଲ୍ୟ ଆମକୁ ଦତ୍ତ ଅଛି 22/7। ପ୍ରଥମ କଥା, ଏଇ କ୍ୱେଶ୍ଚିନରେ କଣ ଏକ୍ଜାକ୍ଟଲି ପ୍ରୋବ୍ଲେମ ଅଛି? ଗୋଟିଏ ଗାଡ଼ିର ବଡ଼ ଚକ ସାନ ଚକ, ଠିକ ଅଛି, ଗୋଟେ ଛାଡ଼। ତ ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକ ଭାବ, ମୁଁ ଅଲରେଡି ତମକୁ କହିଛି ଟୋଟାଲ ବାଟ ଅଛି ଆମର 440 ମିଟର ରାସ୍ତା ଆମର ଅଛି। ତ କେତେ ଅଛି? 440 ମିଟର ରାସ୍ତା ଅଛି। ତ ବଡ଼ ଚକ ଯଦି ଘୁରିବ, ଭାବ ଏଠି ବଡ଼ ଚକ ଅଛି, ତାକୁ କେତେଥର ଘୁରିବାକୁ ପଡିବ? ଯଦି ଏମିତି ବଡ଼ ଚକ ଅଛି, ଏକ ଥର ଘୁରିଲା, ଦୁଇ ଥର ଘୁରିଲା, ତିନି ଥର ଘୁରିଲା, ଚାରି ଥର ବେଳକୁ ମନେକର ସିଏ ପହଞ୍ଚି ଗଲା। କିନ୍ତୁ ସାନ ଚକ ଯଦି ଅଛି, ସିଏ ଘୁରିବ, ଯଦି ଘୁରିବା ପାଇଁ ତାକୁ ତ ନିହାତି ଭାବରେ ଅଧିକ ଘୂର୍ଣ୍ଣନ ବା ଅଧିକ ଥର ଘୁରିବାକୁ ପଡିବ। ତ କଣ ଜାଣିଲ? ଯଦି ଆମର ସମାନ ଦୂରତା ଥାଏ, ତାହେଲେ ବଡ଼ ଚକ କମ ଥର ଘୁରେ, ସେ ସମୟରେ ଛୋଟ ଚକ ଅଧିକ ଥର ଘୁରେ। ଅର୍ଥାତ୍ ଠିକ ଅଛି, ଏଇ ହଉଛି ଆମର କନସେପ୍ଟ ଜିନିଷ ଜାଣିବା କଥା। ତାପରେ କହିଲା, ଆମେ ଯିବା ବର୍ତ୍ତମାନ କୋଶ୍ଚିନ୍ ଆଡକୁ। ଗୋଟିଏ ଗାଡିର ବଡ ଚକ ସାନ ଚକର ପରିଧି। ମନେକର ଦୁଇଟି ଚକ ଅଛି, ଗୋଟେ ହଉଛି ବଡ ଚକ ଆଉ ଗୋଟେ ହଉଛି ସାନ ଚକ। ଠିକ ଅଛି। ସେମାନଙ୍କର ପରିଧିର ଅନୁପାତ, ପିଲାମାନେ ଦେଖ, ଇଏ ବ୍ୟାସାର୍ଦ୍ଧର ଅନୁପାତ ଦେଇନି, ଦେଇଛି କଣ? ପରିଧିର ଅନୁପାତ ଦେଇଛି 4:1। ବଡ ଚକର ପରିଧି, ପରିଧି ପିଲାମାନେ ବୁଝୁଛ ତ, 2 ପାଇ ଆର ଅନୁପାତ ଦେଇଛି, ଇଏ ଆର ଅନୁପାତ ନୁହଁ, କଣ ଦେଇଛି? 2 ପାଇ ଆର ଅନୁପାତ। ବଡ ଚକର 4x ହେଲା ବେଳକୁ ସାନ ଚକର ହେଇଗଲା x। ତ 440 ମିଟର ରାସ୍ତା ଅତିକ୍ରମ କରିଅଛି, ତ ବଡ ଚକ କେତେ ଥର ଘୁରିବାକୁ ପଡିବ? 440 ଡିଭାଇଡେଡ ବାଇ 4x। ସାନ ଚକ କେତେ ଥର ଘୁରିବାକୁ ପଡିବ? 440 ବାଇ x। ତ ମତେ କୁହ ପିଲାମାନେ, 440 ବାଇ 4x ଅଧିକ ହବ ନା 440 ବାଇ x ଅଧିକ ହବ? ଠିକ କହିଛ, ସାନ ଚକ ହିଁ ନିହାତି ଭାବରେ ଅଧିକ ହବ। ଦେଖିଛ ନା, ସାନ ଚକକୁ ସେମ୍ ରାସ୍ତା ବା ସମାନ ରାସ୍ତା ଅତିକ୍ରମ କରିବା ପାଇଁ ଅଧିକ ଥର ଘୁରିବାକୁ ପଡୁଛି। ତ ଆମେ ଲେଖିବା, ହଁ, ଏଇଠି ଗୋଟେ କଥା ଦେଇଛି, 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ଦେଇ ଦେଇଛି, ଆମକୁ କିଛି ଭାବିବା ବି ଦରକାର ନଥିଲା। ସାନ ଚକ ବଡ ଚକ ଅପେକ୍ଷା 15 ଥର ଅଧିକ କରେ। ତ ସାନ ଚକ କଣ ଅଛି? 440 divided by x minus 440 divided by 4x। ତ କେତେ ଆସିବ? 15 ଆସିବ। ବର୍ତ୍ତମାନ ଆମର କାମ ହଉଛି ଆକୁ ଆମେ କେତେ ଇଜିଲି ସଲ୍ଭ କରିପାରିବା।
ପିଲାମାନେ ବହୁତ କ'ଣ କରନ୍ତି, ବହୁତ ତାକୁ ଡିଫିକଲ୍ଟ କରିଦିଅନ୍ତି। ତ ତୁମକୁ ମୁଁ ଇଜି we କହିଦେଉଛି। ଯଦି ଏଇଠି ଆମେ 440 by x common ନେଇଯାଉଛେ, ତ ଭିତରେ କ'ଣ ରହିଯିବ? 1 ମାଇନସ୍ ଏପଟେ ରହିଯିବ କ'ଣ? 1 by 4 is equal to 15। ତ କ'ଣ ରହିଯିବ ଇଏ? 440 divide by x। ତ କ'ଣ ହବ ଇଏ? 4 ଯଦି ଆମର ଲସାଗୁ ଆସିଲା, 4 1 4 ମାଇନସ୍ 1 ଇକ୍ୱାଲ ଟୁ 15। ତ କ'ଣ ରହିଯିବ ଏପଟେ? 440 divide by x, 4 minus 1 ହେଉଛି 3 by 4 is equal to 15। ଯଦି ଆମେ ଆକୁ ସଲ୍ଭ କରିନେବା, 440 by x is equal to 15, 3 by 4 କ'ଣ ହବ? ରିଭର୍ସ ହେଇଯିବ, ଅର୍ଥାତ୍ 4 ବାଇ 3 ହେଇଯିବ। 3 1 3, 3 ପଞ୍ଚା 15, ସୋ 5 ଚଉ 20 ରହିଲା। ସୋ ରହିଲା ଆମର କ'ଣ? 440 by x equal to 20। ତ ଯଦି ଆମେ 20 କ'ଣ ହବ? 20 ବାଇ 1। ତ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ। ତ 20x equal to 440 ଏବଂ x ହେଇଯିବ 440 divide by 20, 0 0 cancel, 222। ତ ଆମର ଉତ୍ତର ଆସିଗଲା x equal to 22। ବର୍ତ୍ତମାନ ପଚାରିଥିଲା ଆମକୁ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ତ ଯଦି ଆମର x ର ମୂଲ୍ୟ ଆସିଗଲା 22, ତାହେଲେ ବଡ଼ ଚକର ପରିଧି କ'ଣ ହବ? 4 ଇଣ୍ଟୁ 22, ଅର୍ଥାତ୍ 88 ମିଟର ନା ସେଣ୍ଟିମିଟର? ମିଟର, 88 ମିଟର। ସାନ ଚକର ତ x, x ତ ଜାଣିଛେ ଆମେ କ'ଣ? 22 ମିଟର। ତ ଏଇଭଳି ଭାବରେ ଆମେ ଇଜିଲି କ୍ୱେଶ୍ଚନଟିକୁ ସଲ୍ଭ କରିପାରିବା। ଯଦି ବି କିଛି ପ୍ରୋବ୍ଲେମ ରୁହେ, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ଠିକ ଅଛି, ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 13। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 13। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର ଏବଂ ପାଇର ମୂଲ୍ୟ ଆମକୁ ଦତ୍ତ ଅଛି 22 ବାଇ 7। ତ ପ୍ରଥମେ ଜାଣିବା କ୍ୱେଶ୍ଚିନ୍ ଏକ୍ଜାକ୍ଟଲି କ'ଣ ଦେଇଛି, ବୁଝିବା ଟିକେ କନସେପ୍ଟ ୱାଇଜ। କହିଲା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି। ଯେତେବେଳେ ପିଲାମାନେ ନ ବୁଝିବ, ସିମ୍ପଲି ଗୋଟେ ଡାଇଗ୍ରାମ ଡ୍ର କର, ଚିତ୍ର ଅଙ୍କନ କର, ଚିତ୍ରରେ ବୁଝିବା ପାଇଁ ଚେଷ୍ଟା କର। ଆଉ ଯୋଉ ପିଲା ଚିତ୍ରରେ ବୁଝି ଯାଉଛି, ତ ତାକୁ ଲେଖିବା କିଛି ଆବଶ୍ୟକ ନାହିଁ। ତା ବୋଲି ତୁମେ ଏକ୍ଜାମରେ ଲେଖିବ ନୁହଁ, ଏକ୍ଜାମରେ ନିହାତି ଭାବରେ ପିଲାମାନେ ଲେଖିବ। ଠିକ ଅଛି, ତ ଓ ଏ ବି। ତ ପ୍ରଥମେ ଚେଷ୍ଟା କରିବା ଡାଇଗ୍ରାମରେ ବୁଝିବା ପାଇଁ। ଅର୍ଦ୍ଧବୃତ୍ତାକାର ଜମି ଅଛି, ଚାରି ପାଖରେ ବାଡ଼ ଦବ। ପିଲାମାନେ, ତମେ ବାଡ଼ କୋଉଠି ଦିଅ? ଯଦି ତମର ଭାବ ଏଇଭଳିଆ ଏକ ବଗିଚା ଅଛି, ତମେ ବାଡ଼ କୋଉଠି ଦବ? ଭିତରେ ବାଡ଼ ଦବ ନା ଚାରିପଟେ ବାଡ଼ ଦବ? ନିହାତି ଭାବରେ ତମେ ଚାରିପଟେ ବାଡ଼ ଦବ। ଚାରିପଟେ ବାଡ଼ ଦବା ଅର୍ଥାତ୍ କଣ? ତମେ ପରିସୀମାରେ କଣ ଦବ? ବାଡ଼ ଦବ। ତ ଭାବ ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି। ତ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କଣ ହବ ପିଲାମାନେ? ମୁଁ ବାରମ୍ବାର କହିଥିଲି, ପରିସୀମା ଅର୍ଥାତ୍ ବାଉଣ୍ଡ୍ରି। ଠିକ ଅଛି, ଭାବ ଇଏ ହଉଛି କଣ? ଗୋଟେ ସମ୍ପୂର୍ଣ୍ଣ ବୃତ୍ତର ଅର୍ଦ୍ଧଭାଗ। ସମ୍ପୂର୍ଣ୍ଣ ବୃତ୍ତର ପରିଧି ହଉଥିଲା କଣ? 2 ପାଇ ଆର୍। ତ ଅର୍ଦ୍ଧବୃତ୍ତର ପରିଧି କଣ ହବ? ତାର ଅଧା, ଅର୍ଥାତ୍ ପାଇ ଆର୍। ଅର୍ଥାତ୍ ଏଇ ଯୋଉ ଏ ରୁ ବି ପର୍ଯ୍ୟନ୍ତ ଇଏ ହେଲା ପାଇ ଆର୍। ଠିକ ଅଛି, ତାପରେ ଏ ବି କଣ ହବ? ଯେହେତୁ ଓ ବି ହଉଛି ଏକ ବ୍ୟାସାର୍ଦ୍ଧ, ତାହା ହେଇଯିବ ଆର୍। ଓ ଏ ହଉଛି ବ୍ୟାସାର୍ଦ୍ଧ, ସେ ହେଇଯିବ କଣ? ଆର୍। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କଣ ହବ? Pi r plus r plus r। ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଲା pi r plus 2 r। କିନ୍ତୁ ଏକ୍ଜାମରେ ତମକୁ ଏତେ ଜିନିଷ ଲେଖିବାର ନାହିଁ। ତମେ କେବଳ କଣ କରିବ? ତମକୁ ଡାଇରେକ୍ଟ ମନେ ରଖ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହଉଛି pi r plus 2 r। ତମେ ଏଇ ଫର୍ମୁଲା ଡାଇରେକ୍ଟ ମନେ ରଖ। କେବଳ ବୁଝିବା ପାଇଁ ମୁଁ ସେ ପଏଣ୍ଟଟି କହିଥିଲି। ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କଣ? Pi r plus 2 r। ପିଲାମାନେ 2 ଆର୍ କୁ ଛାଡ଼ି ଦିଅନ୍ତି, ତ ବି କେୟାରଫୁଲ, 2 ଆର୍ କୁ ଛାଡ଼ିବ ନାହିଁ। ସୋ ଯିବା ଆମେ ନେକ୍ସଟକୁ। କ'ଣ କହିଲା? ଯଦି ଆମେ ବାଡ଼ ଦଉଛେ, ତାହେଲେ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଉଛି। ତ ଭାବ, କ'ଣ କହିଲା ଯେ 75 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଉଛି? 216 ଟଙ୍କା ଖର୍ଚ୍ଚ ହେଉଛି। ତ ଏହାର ପରିସୀମା କେତେ ହବ? ତ ଏହାର ପରିସୀମା କେତେ ହବ ନା 216 ଟଙ୍କା ବାଇ 75 ପଇସା। କିନ୍ତୁ ଟଙ୍କା ପଇସାରେ ତ ଆମେ ହିସାବ କରିପାରିବାନି, ତ ଉଭୟକୁ ଆମର ଏକକକୁ ସମାନ କରିବାକୁ ପଡ଼ିବ। ତ 1 ଟଙ୍କା ହେଉଛି 100 ପଇସା, 216 ଟଙ୍କା ହେଉଛି 216 ଶହ ଡିଭାଇଡେଡ୍ ବାଇ 75 ପଇସା। ତ ଯଦି ଆମେ କ୍ୟାନସେଲ ଆଉଟ୍ କରିବା, କେତେ ଆସିଯିବ ଆମର? 288। ଠିକ ଅଛି। ପରିସୀମା କେତେ ଆସିଲା? 288 ମିଟର ଆମର କାମ ହେଇଛି। ତ ବୁଝିଗଲ ଏଇ ଜିନିଷ? ଗୋଟେ ମିଟରକୁ କହିଲା ଯଦି ଆମର 75 ରୁପିଜ କଟୁଛି, ତ ଆମକୁ ବାହାର କରିବାର ଅଛି କେତେ ମିଟରକୁ ତାଙ୍କର 216 ଶହ ପଇସା ବା 216 ଟଙ୍କା ଖର୍ଚ୍ଚ ହେଉଛି। ତ ତମେ ଯଦି ଆନ୍ସର ବାହାର କରୁଛ, ଟିକେ କ୍ରସ୍ ଚେକ୍ କରିଦେଇପାରିବ। ଗୋଟେ ମିଟରକୁ 75, ତ 288 ମିଟର କ'ଣ ହବ? 288 ଇଣ୍ଟୁ 75, 288 ଇଣ୍ଟୁ 75। ତ ଏଇଭଳି ଭାବରେ ତମେ କ୍ରସ୍ ଚେକ୍ ମଧ୍ୟ କରିପାରିବ। ବାସ୍। କିନ୍ତୁ ପରିସୀମା ଆମେ କ'ଣ ବାହାର କରୁଛେ? ପାଇ ଆର୍ ପ୍ଲସ୍ 2 ଆର୍। ପରିସୀମା ଏଇଠି ବାହାରିଲା କ'ଣ ଆମର? 288 ମିଟର। କିନ୍ତୁ ପରିସୀମା ଆମେ ବାହାର କରିଛେ ପାଇ ଆର୍ ପ୍ଲସ୍ 2 ଆର୍ କେତେ? 288 ମିଟର। ଯଦି ଆମେ ଏଠି ପାଇ କମନ ନେଇପାରିବା ନା, ଆର୍ କମନ ନେଲେ କ'ଣ ହେଇଯିବ? Pi plus 2 is equal to 288 meter। କ'ଣ ବାହାର କରିବାର ଅଛି ଆମକୁ? ଜମିର ବ୍ୟାସ, ଅର୍ଥାତ୍ 2 ଆର୍ ବା ଡି ବାହାର କରିବାର ଅଛି। ଠିକ ଅଛି। ଏଠୁ ଆର୍ ବାହାର ପଡ଼ିବ, ତାପରେ 2 ଆର୍ ବାହାର କରିନେବା। ତ ଆର୍ ପାଇର ମୂଲ୍ୟ ହେଉଛି 22 ବାଇ 7 plus 2 is equal to 288। ତ ଆର୍ ଇଣ୍ଟୁ ଯଦି 7 ନେବା, କ'ଣ ହେବ? 22 ପ୍ଲସ୍ 7 ଗୁଣେ 14 ଇକ୍ୱାଲ୍ ଟୁ 288। ତ ରହିବ କ'ଣ? ଆର୍ ଇଣ୍ଟୁ 22 ପ୍ଲସ୍ 24, 2 4 6, 2 1 3, 36 by 7 equal to 288। ତ ଆର୍ କ'ଣ ହେଇଯିବ? 288 into 36 by 7 କ'ଣ ହେଇଯିବ? ରିଭର୍ସ ହେଇଯିବ। ଠିକ ଅଛି। ତ ଏଇଭଳି ଭାବରେ ଆମେ ଆନ୍ସର କରିପାରିବା। ତାପରେ କ୍ୟାନସେଲ କରିବା। 288, okay, 18, 144, 9 72, 9 1 8, so 8 into 7 56। ତ ଆର୍ ବା ବ୍ୟାସାର୍ଦ୍ଧ ଆସିଲା ଆମର 56 ମିଟର, ରାଇଟ୍? ସୋ ଆମର ବ୍ୟାସ ବାହାର କରିବାର ଅଛି। ତ ବ୍ୟାସ ହବ କ'ଣ? 2 ଆର୍। ବ୍ୟାସ ହବ 2 ଆର୍, 2 ଇଣ୍ଟୁ 56, ତ 6 ଦୁଗୁଣେ 12, 5 ଦୁଗୁଣେ 10, 11। ସୋ 112 ମିଟର ଆସିଗଲା ଆମର ବ୍ୟାସ। ତ ଯିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। ଏଇ question one of the important questions, ତାକୁ ଭଲ ଭାବରେ ଦେଖିନିଅ। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଏଇଭଳି ଭାବରେ ଆମ କ୍ୱେଶ୍ଚିନ୍ଟି ଅଛି। ତ ଜାଣିବା ଘୋଡ଼ାର କ'ଣ କାରନାମା ଅଛି। ତ ଘୋଡ଼ା କହିଲା, ଠିକ ଅଛି, ଗୋଟେ ବୃତ୍ତ ଅଛି, ଠିକ ଅଛି, ଗୋଟେ ବୃତ୍ତ ଅଛି ଏବଂ ବୃତ୍ତର କେନ୍ଦ୍ର ଅଛି ଏବଂ ବୃତ୍ତର ଇଏ ହେଉଛି କ'ଣ? ତାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ନେଲେ ଆର୍। କହିଲା ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସିଲା, ମନେକର ଏଇଠୁ ଷ୍ଟାର୍ଟ କଲା, ଏମିତି ଏମିତି ଗଲା, ବୃତ୍ତ ଉପରେ ଥରେ ଘୁରି ଆସି କେନ୍ଦ୍ରରେ ପହଞ୍ଚିଲା। କେନ୍ଦ୍ରରେ ପହଞ୍ଚିଲା ଅର୍ଥାତ୍ ସେ କେତେ ବାଟ ଅତିକ୍ରମ କଲା ପିଲାମାନେ?
ପ୍ରଥମେ ତ ସିଏ ଘୁରିଗଲା ପରିଧି, ଅର୍ଥାତ୍ 2 ପାଇ ଆର୍ ଘୁରିଗଲା। ତା ସହିତ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ଏଗେନ୍ ବ୍ୟାସାର୍ଦ୍ଧ ଅତିକ୍ରମ କରିବାକୁ ପଡ଼ିବ। ଅର୍ଥାତ୍ ଘୋଡ଼ା ଯଦି ବୃତ୍ତ ଉପରେ ଥରେ ଘୁରି ଆସି କେନ୍ଦ୍ରରେ ପହଞ୍ଚୁଛି, ତାକୁ 2 ପାଇ ଆର୍ ପ୍ଲସ୍ ଆର୍ ବାଟ ଅତିକ୍ରମ କରିବାକୁ ପଡ଼ିବ। ମନେକର ଭାବ ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଅତିକ୍ରମ କରିବା ପାଇଁ ତାକୁ ଆର୍ ମିନିଟ୍ ସମୟ ଲାଗୁଛି। ଭାବ କ'ଣ ନା ବ୍ୟାସାର୍ଦ୍ଧ ଅତିକ୍ରମ କରିବା ପାଇଁ ତାକୁ ଆର୍ ମିନିଟ୍ ସମୟ ଲାଗୁଛି। ତାହେଲେ ଏଇ ଯୋଉ ସମ୍ପୂର୍ଣ୍ଣ ବୃତ୍ତକୁ ଅତିକ୍ରମ କରି କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ସମୟ ଲାଗିଯିବ 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍। କିନ୍ତୁ ଆମକୁ କ'ଣ ଦେଇଛି? ତାକୁ ଲାଗୁଛି 10 ମିନିଟ୍ 12 ସେକେଣ୍ଡ। କେତେ ଲାଗୁଛି ତାକୁ? 10 ମିନିଟ୍ 12 ସେକେଣ୍ଡ। କିମ୍ବା ଆକୁ ଆମେ ଏଇଭଳି ଭାବରେ ଲେଖିପାରିବା, 10 ମିନିଟକୁ 10 ଲେଖ, 12କୁ ଲେଖିପାରିବା ଆମେ 12 ସେକେଣ୍ଡକୁ। 1 ମିନିଟ୍ ହେଉଛି 60 ସେକେଣ୍ଡ, ତ 12 ସେକେଣ୍ଡ କ'ଣ ହବ? 12 ବାଇ 60। ତ ଇଏ ଯଦି କ୍ୟାନସେଲ ହେଇଯିବ, କ'ଣ ହବ? 10 ହୋଲ୍ 1 ବାଇ 5। ଠିକ ଅଛି, 10 ହୋଲ୍ 1 ବାଇ 5 ହବ ମିନିଟ୍ରେ। କିମ୍ବା ଯଦି ଆକୁ ଆଉ ସମାଧାନ କରିବା, 5 ଦଶ 50 ପ୍ଲସ୍ 1, 51 ବାଇ 5 ମିନିଟ୍। ବର୍ତ୍ତମାନ କ'ଣ କରିବା ଆମେ? ଏଠୁ କମନ ନେଇଯିବା ଆର୍, ତ ଭିତରେ କ'ଣ ରହିଯିବ? 2 ପାଇ ପ୍ଲସ୍ 1, କେତେ ଆସିବ? 51 ବାଇ 5। ତ ପାଇର ମୂଲ୍ୟ ଆମକୁ ଦତ୍ତ ଅଛି 22 ବାଇ 7। ତ ଆର୍ ଗୁଣନ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବାଇ 7 plus 1 is equal to 51 by 5। ତ ଆର୍ ଇଣ୍ଟୁ 22 ଗୁଣ 2 କେତେ? 44 ବାଇ 7 plus 1 is equal to 51 by 5। ତ ଆର୍ 7 ଲସାଗୁ ହେବ, 44 plus 7 is equal to 51 by 5। ତ ଆର୍ ହୋଲ୍ 44 ପ୍ଲସ୍ 7 କେତେ? 51 by 7 is equal to 51 by 5। ତ ଏଇଠି ଆମେ ଆର୍ ମୂଲ୍ୟ ପଳେଇ ଆସିବ 51 by 5 into 7 by 51। ତ କ'ଣ ରହିଲା? 7 ବାଇ 5। ପିଲାମାନେ, ଇଏ ଆସିବ କ'ଣ ମିନିଟ୍ରେ। ଅର୍ଥାତ୍ ଆର୍ ଯୋଉ ବ୍ୟାସାର୍ଦ୍ଧ ଅତିକ୍ରମ କରିବା ପାଇଁ ଯୋଉ ଆର୍ ମିନିଟ୍ ସମୟ ଲାଗିଥିଲା, ସେ ଆର୍ ର ମୂଲ୍ୟ ପଳେଇ ଆସିଲା 7 ବାଇ 5। ଠିକ ଅଛି। ବର୍ତ୍ତମାନ କ'ଣ କହିଲା? ସେ କେବଳ ବୃତ୍ତ ଉପରେ ଘୁରିଥିଲେ। ଯଦି ସେ କେବଳ ବୃତ୍ତ ଉପରେ ଘୁରିଥାନ୍ତେ, ତ ତାଙ୍କୁ କେତେ ବାଟ ଅତିକ୍ରମ କରିଥାନ୍ତେ? 2 ପାଇ ଆର୍ ବାଟ ଅତିକ୍ରମ କରିଥାନ୍ତେ। ତ ବର୍ତ୍ତମାନ 2 ପାଇ ଆର୍ ର ମୂଲ୍ୟ ବାହାର କରିଦିଅ। ତ 2 ପାଇର ମୂଲ୍ୟ ହେଉଛି 22 ବାଇ 7 ଏବଂ ଆର୍ ଅତିକ୍ରମ କରିବା ପାଇଁ ତାକୁ ସମୟ ଲାଗୁଥିଲା 7 ବାଇ 5। ତ 7 7 କଟିଗଲା, ରହିଲା କ'ଣ? 44 ବାଇ 5 ମିନିଟ୍। ପିଲାମାନେ, ଭୁଲ କରିବନି, 44 ବାଇ 5 ମିନିଟ୍। କିମ୍ବା ଯଦି ଆମେ 5 ରଖିନେବା, 5 ଅଷ୍ଟା 40, 4, ତ 8 ପୂର୍ଣ୍ଣ 4 ବାଇ 5 ମିନିଟ୍ କିମ୍ବା 8 ଘଣ୍ଟା 4 5 ଗୁଣ 60, 12 12 48, 8 ଘଣ୍ଟା 48 ମିନିଟ୍। ତ ପିଲାମାନେ ଭାବୁଥିବ, ଏଇ ଯୋଉ 4 ବାଇ 5 ମିନିଟ୍କୁ ମୁଁ 48 ମିନିଟ୍ କିଭଳି ଭାବରେ ଲେଖିଲି? ତ ବହୁତ ସିମ୍ପଲ, 4 ବାଇ 5କୁ ସିମ୍ପଲି 60ରେ ମଲ୍ଟିପ୍ଲାଏ କରିଦିଅ। 5 1 5, 12 ପଞ୍ଚା 60, 12 ଚଉ 48 ମିନିଟ୍। ତ ଏଇଭଳି ଭାବରେ ତମେ କରିପାରିବ। ତ ବର୍ତ୍ତମାନ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖେ, ଯଦି ତମେ ଅନ୍ୟ କିଛି ଚାପ୍ଟର୍ସ ଗୁଡ଼ିକ ଦେଖିବାକୁ ଚାହଁ, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଯଦି କିଛି ଡାଉଟ୍ ରୁହେ, ତାହେଲେ ମଧ୍ୟ ଜଣାଅ। ଆଉ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିନିଅ, କମେଣ୍ଟ କରିନିଅ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ ପିଲାମାନେ, ତ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତା ସହିତ ଗୋଟେ କଥା, ଯଦି ତମେ ଅନ୍ୟ ଇଂଲିଶ କିମ୍ବା ସାଇନ୍ସ ହଉ କିମ୍ବା ଅନ୍ୟ କୌଣସି ସବଜେକ୍ଟ ଦେଖିବାକୁ ଚାହଁ, ତ ସେଥିପାଇଁ ତମକୁ ଟିକେ ଆମର ସହାୟତା କରିବାକୁ ପଡ଼ିବ। ଆମେ ଭାବୁଛୁ କିଛି ନୂଆ ଟିଚର ମାନଙ୍କୁ ହାୟର କରିବା ପାଇଁ, ତ ଡେଫିନେଟଲି ତାଙ୍କୁ କିଛି ଦେୟ ତ ଦେବାକୁ ପଡ଼ିବ। ତ ଯଦି ତମେ ଚାହଁ, ତାହେଲେ ଆମର ପେଟିଏମ୍ ନମ୍ବର ହେଉଛି 7205310492 ନମ୍ବର, ଆମକୁ କିଛି ଡୋନେଟ୍ କରିପାର। ଆଟଲିଷ୍ଟ ପିଲାମାନେ 10+ ଡୋନେଟ୍ କରିବାକୁ ପଡ଼ିବ। ତା ସହିତ ତମ ସମ୍ପର୍କରେ ଆମକୁ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏଇ ନମ୍ବର ହିଁ ଆମର ହ୍ୱାଟ୍ସଆପ୍ ଅଛି। ତ ତଳେ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ସମସ୍ତ ଲିଙ୍କ ମିଳିଯିବ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବା ପାଇଁ। ତ ନିହାତି ଭାବରେ ପେଟିଏମ୍ରେ ଡୋନେଟ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଡେଫିନେଟଲି ଭିଡ଼ିଓଟିକୁ ସେୟାର କରନ୍ତୁ। So thank you so much for watching this video. Take care and bye.